ପିଲା ଯିଏ ଗୋଟେ ରାକ୍ଷୀରେ ମନ ଶାନ୍ତି ହଉନି, କହୁଛି ସବୁତକ ରାକ୍ଷୀ ମୋରି ହାତରେ ବାନ୍ଧି ଦିଅ। କ'ଣ କହିବେ କୁହ? ସକାଳୁ ସକାଳୁ ଆଜି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଥିଲି ଆଉ ବାହାରି ପଡ଼ିଥିଲି ରାକ୍ଷୀ ବାନ୍ଧିବା ପାଇଁ। କୋଉଠି 27 ତାରିଖରେ ସେଲିବ୍ରେସନ ହେଲା ତ କୋଉଠି 28 ତାରିଖରେ, କିନ୍ତୁ ଆମର 27 ତାରିଖରେ ସେଲିବ୍ରେସନ କଲୁ। ରାକ୍ଷୀ ବାନ୍ଧି ଷ୍ଟାର୍ଟିଂ କରିଥିଲି ନାନାଙ୍କ ପାଖରୁ ଆଉ ସେଠୁ ଯାଇକି ପହଞ୍ଚିଯାଇଥିଲି ମାଉସୀ ଘରଠି। ସବୁ ଭାଇ ଭଉଣୀ ମାନେ ମାଡ଼ିଆ ପିଠା ହୁଅନ୍ତି, କିନ୍ତୁ ମୋ ଭାଇମାନଙ୍କୁ ମୁଁ ବହୁତ ରେସପେକ୍ଟ କରେ ଆଉ ସେମାନେ ମୋତେ ଗେଲାରେ ଡାକନ୍ତି ଝିଅ ବୋଲି। ଭାଇକି ରାକ୍ଷୀ ବାନ୍ଧୁ ବାନ୍ଧୁ ଭାଉଜ ଡାକି ଦେଇଥିଲେ ଅଳତା ଲଗେଇବା ପାଇଁ। ମୁଁ ଆଉ କ'ଣ ଅଳତା ଲଗେଇବି? ଆମ ନାଣ୍ଡୁଲୁ ତ କହୁଛି ମତେ ଆଗ ଅଳତା ଲଗେଇ ଦିଅ। ତ ଆଗେ ତାକୁ ଅଳତା ଲଗେଇଲା, ଦେନ୍ ମୋ ଅଳତା ଲଗେଇବା ଷ୍ଟାର୍ଟ ହେଲା। ମାଉସୀ ଘରେ ଟିକେ ମଜାମସ୍ତି କରିଦେଇକି ପଳେଇ ଆସିଥିଲି ମାମୁଁ ଘରକୁ। ଯୋଉ ଯାଇକି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି, ସେ ଯାଇକି ମୋ ପଛେ ପଛେ ଗୋଡ଼ଉଥିଲା। ଯେମିତି ମୁଁ କ୍ୟାମେରାଟା ଅନ୍ କଲି, ସେମିତି ଚୁପଚାପ ହେଇକି ସୁନା ପିଲା ବେଳେ ଶୋଇପଡ଼ିଲା। ମାମୁଁ ଘରେ ରାକ୍ଷୀ ବାନ୍ଧିକି ଆସିଲା ପରେ ମୋର କୁଳାଙ୍ଗର ସହିତ ଦେଖା ହେଇଗଲା। ଆ ହାତରେ ରାକ୍ଷୀ ବାନ୍ଧିଲା ପରେ ପଳେଇଥିଲି ପୁଅ ପାଖକୁ, ମାନେ ଘରକୁ। ଘରେ ଏଯାଏଁ ମୁଁ ରାକ୍ଷୀ ବାନ୍ଧି ନଥିଲି, କାହିଁକି ନା ଏମାନେ ସବୁ ଉଠି ନଥିଲେ। ସେଥିପାଇଁ ତ ମୁଁ ଆଗୁଆ କିନା ମାମୁଁ ଘର, ମାଉସୀ ଘର ସମସ୍ତଙ୍କ ରାକ୍ଷୀ ବାନ୍ଧିକି ଆସିଲା ପରେ ଏମାନେ ଏତେବେଳକୁ ଉଠିକି ରେଡ଼ି ହେଇକି ବସିଛନ୍ତି। ବାବାଙ୍କ ଯିବା ପରଠାରୁ ମୁଁ ନାନୀ ହାତରେ ରାକ୍ଷୀ ବାନ୍ଧୁଛି, କାହିଁକିନା ସେ ହିଁ ଗୋଟେ ମଣିଷ। ମୋ ଲାଇଫରେ ବାବା, ଭାଇ ଆଉ ନାନୀ ତିନି ଜଣଙ୍କର କର୍ତ୍ତବ୍ୟ ସେ ଏକୁଟିଆ କରିଦଉଛି। ଲାଇଫରେ ଯଦି କେହି ନଥିବେ, ତେବେ ହିଁ ତାଙ୍କ କମି ଜଣାପଡ଼େ। ଆଉ ଆମ ଦି ଭଉଣୀଙ୍କ ଜୀବନରେ ବାବା ଆଉ ଭାଇର କମି କେବେ ବି ଫୁଲଫିଲ୍ ହେଇପାରିବନି। ସେଥିପାଇଁ ତ ନାନୀକି ମୁଁ ଭାଇ ବୋଲି ମାନେ ଆଉ ନାନୀ ମତେ ଭାଇ ବୋଲି ମାନେ। ରାକ୍ଷୀ ବାନ୍ଧିବା କାମ ସାରି ଦେଇକି ଆମେ ବାହାରି ପଡ଼ିଥିଲୁ ନାନୀର ମୋର ଗାଁକୁ, କାହିଁକି ନା ନାନୀ ଆମର ଗାଁରେ ରାକ୍ଷୀ ବାନ୍ଧିବାର ଥିଲା। ଗୋଟେ ଛୋଟ କଥା, ରାକ୍ଷୀ ଯେ କେବଳ ନିଜ ରକ୍ତର ଭାଇକି ବାନ୍ଧିବ ସେମିତି କିଛି ନାହିଁ। ରାକ୍ଷୀ ସେଇମାନଙ୍କୁ ବନ୍ଧାଯାଏ ଯେ ହୃଦୟରୁ ସମ୍ପର୍କ କ'ଣ ଜାଣନ୍ତି, ତମ ସୁଖରେ ଦୁଃଖରେ ଆସିକି ଠିଆ ହୁଅନ୍ତି, ନା କି ସେଇମାନଙ୍କୁ ନିଜ ରକ୍ତରେ ହେଲେ ବି ତମକୁ ଗୋଇଠା ମାରିକି ଚାଲିଯାଆନ୍ତି। ଏଇଟା ହୁଏତ କିଛି ଜଣଙ୍କୁ ଭଲ ଲାଗିବନି, କିନ୍ତୁ ମୁଁ ତ ସେଇଟା କହିବି ନା ଯୋଉଟା ମୋ ସହିତ ଘଟୁଛି। ଏବେ ବି ମନେ ଅଛି, ବୋଉ ଛୋଟବେଳେ ମୋ ପାଇଁ 50ଟା ରାକ୍ଷୀ କିଣିକି ଆଣେ। ଆଉ ମୋ ବାବାଙ୍କ ଯିବା ପରେ ସେ 50ଟା ରାକ୍ଷୀ ଯେ କେବେ 5ଟାରେ ପରିଣତ ହେଇଗଲା, ମୁଁ ଜାଣି ବି ପାରିଲିନି। 50ଟା ନୁହଁ, ସେ ପାଞ୍ଚ ଜଣ ହିଁ ମୋ ପାଇଁ କାଫି, କାହିଁକିନା ସେମାନେ ମୋ ଦୁଃଖରେ ଠିଆ ହେଉଛନ୍ତି, ନା କି ସବୁବେଳେ ଖାଲି ସୁଖରେ। ଆଜିର ଦିନଟା ତ ବହୁତ ସୁନ୍ଦର ସେ ବିତିଗଲା, କିନ୍ତୁ କାଲି ଗୋଟେ ସ୍ପେଶାଲ ଡେ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ପଟୁ ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।